ଦର୍ଶକ ବନ୍ଧୁ, ଲଗାତାର ଭାବେ 100 ଦିନିଆ ଧାନ ମାନଙ୍କର ମାଲ ଧାନ ଭିତରେ ଲକ୍ଷ୍ମୀ ବିନାୟକ ସିଡ୍ସ ର ଯୁବରାଜ ଧାନ ଟପ୍ ରେକର୍ଡ ମାରି ସାରିଲା ପରେ, ପୁରା ଚାଷୀକେ ଖୁଶ କରି ଦେଇ ସାରିଲା ପରେ, ଏବେ ଲକ୍ଷ୍ମୀ ବିନାୟକ ସିଡ୍ ଫେର ଘେ ମିଡିଲ ସେଗମେଣ୍ଟରେ 130ରୁ 135 ଦିନିଆ ଧାନ ମାନଙ୍କର ଭିତରେ ଆର୍ ଗୋଟେ ଧାନ ଟପ୍ ରେଞ୍ଜର ଧାନ ଚାଷୀ ଭାଇମାନଙ୍କୁ ଭେଟି ଦେବାର ଲାଗି ଯାଉଛେ, ଯାହାର ନାଁ ହଉଛେ ସିନ୍ଦୂର। ସିନ୍ଦୂର ଧାନ କେ ଖାସ ଡିଜାଇନ କରାହେଇଛେ ଅପରେସନ ସିନ୍ଦୂର ଭଳିଆ ପୁରା ପ୍ରଡକ୍ସନ ଫିଲ୍ଡରେ ଚାଷୀ ଭାଇମାନଙ୍କୁ ଖୁଶ କରିଦେବାର ହିସାବେ ଲକ୍ଷ୍ମୀ ବିନାୟକ ଏଟାକେ ଡିଜାଇନ କରିଛେ। ରୋଗ ପ୍ରତିରୋଧକ ଶକ୍ତି ହେଲା, ପଡ଼ିଯିବାଟା ହେଲା, ଝଡ଼ି ଯିବାଟା, ଆପଣ ସବୁ ଏଙ୍ଗଲରୁ ଏଟାକେ ଏତେ ବଢ଼ିଆ ଫିଟ୍ କରି ପ୍ରିପେୟାର କରାହେଇଛେ। ଆପଣ ସିଧା ସିନ୍ଦୂର ଧାନ ଆସୁନ୍, ପୁରା ଧାନର ଖାସ ବିଷୟରେ ଜାନମା। ସିନ୍ଦୂର ଧାନ ହଉଛେ, ଇତାର ନାଁ ଯେନ୍ତା ସିନ୍ଦୂର, ଇଟା ଟିକେ ଲାଲ ରଙ୍ଗର, କିନ୍ତୁ ଇଟାକେ ଦେଖିବେ ବୋଇଲେ ଟିକେ ମୋଟା ଆଉ ଲମ୍ବା। ଲମ୍ବା ବି ଆର୍ ମୋଟାର ଓଜନରେ ଆପଣ ପୁରା କମ୍ପ୍ଲେନ୍ କରି ନେଇ ପାରନ୍। ଆପଣ ମୁଟକା ବି ରହିବା, ଲମ୍ବା ବି ରହିବା। ଆପଣ ଏଇଟା ବେଶୀ ହାଇଟ୍ରେ ହୁଏ। ଆର୍ ଗୋଟେ ସବୁନୁ ବଢ଼ିଆ ଜିନିଷ ହଉଛି ଏଇଟା ପୁରା ଷ୍ଟ୍ରଙ୍ଗ। ଏତ୍କି ଷ୍ଟ୍ରଙ୍ଗ ଧାନର ନାଡ଼ ମାନେ ଯେ ଧାନ କେନ୍ସି ହିସାବରେ ପଡ଼ି ନେଇଯାଏ। ରୋଗ ପ୍ରତିରୋଧକ ଶକ୍ତିକେ ଆପଣ ଦେଖିବେ ବୋଇଲେ ପୁରା ଷ୍ଟିମ୍ ବୋରର ଆପଣଙ୍କର ବ୍ଲାଷ୍ଟ ଇଟା ନେଇ ଲାଗବାର ଲାଗି ବହୁତ ବଢ଼ିଆ ଏଇଟା ପ୍ରିପେୟାର୍ଡ ହେଇଛି। ଏ ଧାନ ହଉଛି ଲକ୍ଷ୍ମୀ ବିନାୟକର ଗୋଟେ ଟପ୍ ରେଞ୍ଜରେ ଯିବାର ଧାନଟେ, ଯାହାର ନାଁ ହଉଛି ସିନ୍ଦୂର। ଆପଣ ଦେଖୁନ୍, ଆମେ ବ୍ୟାକଗ୍ରାଉଣ୍ଡରେ ଧାନ ବି ଦେଖଉଛୁ। ଇ ଧାନ କେ ଦେଖୁନ୍, ଆପଣ ନିଘା କରୁନ୍ କେତେ ଟପ୍ ହେଇଛି। ତାର ବାହାରେ ଦର୍ଶକ ବନ୍ଧୁ, ଖାଲି ଏତ୍କି ଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ନିଜେ ଯାଇକିରି ପୁରା ଫିଲ୍ଡ ଭିଜିଟିଂ ରିପୋର୍ଟ ସାଙ୍ଗେ ଆମେ ଯେତେବେଳେ ଚାଷୀ ଯିଏ କରିଛନ୍ ତାହାକୁ ଭେଟିଲୁ। ଆସୁନ୍, ତାକର କଥା ଶୁଣ।
ମୁଇଁ ସିନ୍ଦୂର ଧାନଟା ଗତ ଋତୁରେ କରିଥିଲି। ପିକେଡ଼ ବି କରିଛେଁ। ପୁରା ଜବରଦସ୍ତ ଧାନ।
ଆଜ୍ଞା, ଧାନର କେନ୍ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ମତେ ବେଶୀ ଭଲ ଲାଗଲା ବେଲେ ଏକରେ ପଡ଼ବାର ନାଇଁ, ଦୁଇ ନମ୍ବରରେ ନେକ୍ ବ୍ଲାଷ୍ଟ ନାଇଁ। ବହୁତ ବହଲିଆ ଧାନ। ପଡ଼ବାର କୁର୍ଚନ ନାଇଁ।
ଆଜ୍ଞା, ଏଇଠି
ଏଟା 12, 13, 14 ଇଞ୍ଚ ତକ ରହୁଛି ଲମ୍ବା।
13-14 ଇଞ୍ଚ ତକ ଲମ୍ବା କେଣ୍ଡା ରହୁଛି।
ହଁ। ଏଇଟା ଆମର ଷ୍ଟାମ୍ପର, ଏଇଟା ମାନେ ସବୁ ଜିନିଷ ମାନେ ବହୁତ କମ, ରୋଗ ତ ବହୁତ କମ।
ରୋଗଟା।
ଆରୁ ଚକଡ଼ା ଗୁଟି।
ଚକଡ଼ା।
ଏଇଟା ତ ନା ନାଇଁ।
ଆଜ୍ଞା, ଟିମ୍ ବୋରର କାଠ ବିନ୍ଧା ଆର୍ ଚକଡ଼ା ଯଦି ନେଇ ଲାଗଲା, ଚାଷୀ କେବେ ଅସୁବିଧା ନେଇ ରହେ। ଟ୍ରାଏଲ ଭର୍ସନରେ ଆଜ୍ଞା ସିନ୍ଦୂର ଧାନ କରିଥିଲେ ଆଜ୍ଞା, ଅମଲ କେନ୍ତା ହଉଛି?
ଅମଲ ତ ନାଇଁ କହୁନ ଆଜ୍ଞା, ବହୁତ।
ତଥାପି ଆଜ୍ଞା, ଗୋଟେ ଏକରରେ?
G20R ଏଇଟା କରିଥିଲି। ଋତୁ ଗଡ଼ 40-42 ବସ୍ତା ହିସାବରେ ମୁଁ କହୁଛି।
ବସ୍ତା ହିସାବରେ 40-42 ବସ୍ତା। ପୁରା ସେ ଅପରେସନ ସିନ୍ଦୂର ଯେନ୍ତା ପୁରା ଏନ୍ତା ଧାନ।
ହଁ, ପୁରା ନା ପୁରା ହେ ଟାଇପର।
ଆଜ୍ଞା, ପିଲ୍ ଫିଲ୍ କେନ୍ତା ଆସୁଛି ଆଜ୍ଞା?
ବିଲ୍ ବହୁତ ବଢିଆ। ଏଇଟା କାଣା କି 6 କେଜି 10 କେଜି ଧାନ ପକଉଛୁ, ଯୁଡ଼େ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଗୁଟେ ରହୁଛୁ। ପିଲ୍ ତ ଆରାମସେ 15-20ଟା ଲାଗା, 10ଟା 12ଟା। ଏମିତି କରି ପିଲ୍ଟା ବି ବହୁତ ବଢିଆ।
ଧାନଟା ସିନ୍ଦୂର ଭଳିଆ ଲାଲ ଦିଶୁଛି।
ଲାଲ ଦିଶୁ, ସର୍ନା ଟାଇପର।
ସର୍ନା।
ସର୍ନାର ଟିକେ ମୋଟା ଦାନା ହେ।
ସର୍ନାରୁ ବି ଆଉ ଟିକେ ମୋଟା।
ହଁ, ମୋଟା ଦାନା, ଟିକେ ଲମ୍ବା ବି।
ଲମ୍ବା ବି ଆଉ ମୋଟା ବି।
ମୋଟା ବି।
ବହୁତ କି ଚାଷୀ ଭାଇ ମାନେ ଟିକେ ଲମ୍ବା ଆର୍ ମୋଟା ମାନେ ସର୍ନା ଭଳିଆ ହଉଥିବା, ସେଥିନୁ ଆହୁରି ଟିକେ ତାର ବେଟର ରହୁଛି ଆଜ୍ଞା।
ଧାନଟା ମାନବାର ପଡବା। ଏଟା ଗଲା ଥର ଋତୁକେ ଯେତିକି ପବନ ହେଇଥିଲା, ଧାନ ପଡବାର ନାହିଁ ନା। କେସି ଧାନ ଟିକେ ତାର ମାନେ ଲଉସି ବି ନାହିଁ।
ଧାନ ହେତକି ଷ୍ଟ୍ରଙ୍ଗ ତା ମାନେ ରହୁଛି।
ଷ୍ଟ୍ରଙ୍ଗ।
ସିନ୍ଦୁର।
ବହୁତ ଷ୍ଟ୍ରଙ୍ଗ।
ଧାନ ଯଦି ଜଣେ ଚାଷୀ କରବା ଆଜ୍ଞା, ମାଲ ବାହାଲ କେନ୍ ଜାଗାରେ କରିପାରବା କି ସବୁ ଜାଗା ହେଇପାରବା?
ମୁଇଁ ତ ଏକଦମ ମାଲ ଜାଗାରେ କରିଛେ ମୋଟା।
ମାଲରେ ବି?
ମୋଟା ହେଲେ ପଣ୍ଟର ଚାଷ, କେନାଲ ପାଣିରେ ଚାଷ ନୁହେଁ।
ଆଜ୍ଞା।
ମୁଇଁ ତ ମାଲ ଜାଗାରେ କରିଛେ, ବାନା ଜାଗାରେ ବି କରିଛେ, ସବୁ ଜାଗାରେ ହଉଛି। ଆଁଖ କାନ ବୁଝି କରି ଯେନ କଲେ ବି ହବ।
ଆଜ୍ଞା, ଇହାଦେ 30-35 କୁଇଣ୍ଟାଲ ରେଞ୍ଜର ଧାନ ବୋଲିକିରି କୁହାହଉଛି। ଏଇଟା ପ୍ରକୃତରେ କୁଇଣ୍ଟାଲରେ ହିସାବ କଲେ କେତେ ଆସିବ?
ପୁରା ଆଏ।
ପୁରା?
ପୁରା ଆଏ।
35?
ପୁରା ପକ୍କା, ମୁଇଁ ଗ୍ୟାରେଣ୍ଟି ଦେବି।
ଆଚ୍ଛା, ଚାଷୀ ଭାଇ ନିହାତି ଧ୍ୟାନ ଦିଅ ଆଜ୍ଞା।
ମୁଇଁ ତ କରିଛେ।
ସିନ୍ଦୁର ଧାନ କେ ଆପଣ ମାନେ ଆଗମୁଜା କରିପାରିବେ।
ଆଗ
ଆଜ୍ଞା ବି ତାର ପୁରା ପ୍ରତ୍ୟକ୍ଷ ପ୍ରମାଣ।
ଆର୍ ଗୋଟେ କଥା ଆଜ୍ଞା, ମୋଟା ଏକରେ ବାଲିଆ ମାଟି ଜମି। ଆର୍ ଖଲିଆ ମାଟି ମୋଟା ହେଲେ ତ ନାଇଁ କହୁନ ଆର୍।
ବୋଲେ ମାଟି ବି ଧାନ ନେଇ ବାହାରିବା?
ନାଇଁ ବାହାରିବା।
ଯେକୌଣସି ମାଟି।
ବାଲିଆ ମାଟି ପୁରା ଟିପଟପ୍ ହେଇଥିଲା।
ଟିପଟପ୍ ବାଲିଆ ମାଟିରେ ବି ଧାନ ବଢିଆ।
ଆର୍ କଲା ମାଟି ହେଲେ ତ କିଏ ଜାନେ କାଣା।
କଲା ମାଟିରେ ବି ଆର୍ ଟିକେ ହେଇପାରବା ନାଇଁ। ଦର୍ଶକ ବନ୍ଧୁ, କେନ୍ତା କହିଲେ ଚାଷୀ ତ ଜାଣିଥିବେ ନିହାତି ହିସାବରେ। ତାର ବାହାରେ ଆର୍ ଜଣେ ଚାଷୀ ଯିଏ କରିଛନ୍ ପୁରା, ତାକର କଥା ବି ଟିକେ ଶୁଣ।
ଏଟା ସିନ୍ଦୂର ଧାନ ବୋଲସନ୍। ପହଲା ଥର କରୁଛୁ। ଏଟା ଲକ୍ଷ୍ମୀ ବିନାୟକ ସିଡ୍ସ ର 35 ଦିନ ବୋଲିଥିଲେ।
30ରୁ 135 ଦିନରେ ଧାନଟା ହେଇଯିବ।
ଏଟା 6 ଏକର ହେବା ସବୁ, 15-17। ଏଟା ଗଣିଥିଲୁ, 500 ଉପରେ ରହୁଛି। ଆଉ ଦେଖୁନ୍, ବିଲକୁଲ ପୋଲ କାହିଁ ନାଇଁନ। ପୋକ ବୋଇଲେ କିଛି ତ ନାଇଁ ଲାଗି, ବାକି ସ୍ପ୍ରେ ବୁଲେ କରିଥିଲୁ ଆମେ। ଏଟା ଯେନ୍ତା ଦିଶୁଛେ।
35 କୁଇଣ୍ଟାଲ ଆଶା ତ ରଖିଛୁ।
ହଁ।
ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କଥା। ଆପଣ ଇ ଧାନ କେନ୍ସି ଜମି ନେଇ ବାହାନେ, ଆପଣ ବାଲିଆରେ କରିପାରିବେ, ଖଲିଆରେ କରିପାରିବେ, ମାଲରେ କରିପାରିବେ। 130ରୁ 135 ଦିନିଆ ଧାନ ସେଗମେଣ୍ଟରେ ଟପ୍ ରିଜଲ୍ଟ। ଆର୍ ଇଟାକେ ଲକ୍ଷ୍ମୀ ବିନାୟକ ସିଡ୍ ଆଗକେ ବହୁତ ଅପଗ୍ରେଡ କରବାର ଲାଗି ଯାଉଛି। ଆୟକେ ସବୁବେଳେ ନିହାତି ହିସାବରେ 30 କୁଇଣ୍ଟାଲ ପର ଏକର ସେଗମେଣ୍ଟରେ ଇ ଧାନକେ ପ୍ରିପେୟାର କରିକିରି 40-45 ଏତ୍କି ଦୂର ତକ ଯିବାର ବି ତାର ପୁରା ଷ୍ଟ୍ରେନ୍ଥ ରହିଛେ। ଆପଣ ଇ ଧାନ କରିବେ, ପୁରା ଆରାମସେ ଅଚିନ୍ତା କରିପାରିବେ। ଚାଷୀ ଭାଇମାନଙ୍କର କଥା ଶୁଣିଲେ, ତାର ବାହାରେ ଆର୍ ଗୋଟେ ଧାନର ଗୋଟେ ଖାସ ଅଛି। ଖାସ ବୋଇଲେ କାଣା ହଉଛେ ଦର୍ଶକ ବନ୍ଧୁ, ଯଦି ଧାନ ଆପଣ ଟାଇମଲି ନେଇ ଦେଇପାରିଲେ, ଧାନ କାଟି ନେଇ ପାରିଲେ, ଧାନ ଅମଲ ନେଇ କରିପାରିଲେ ଆର୍ ଧାନ ରହିଗଲା, ଆପଣ 15-20 ଦିନ ଧାନ ଖେତେ ରହିଯିବା, କୌଣସି ଅସୁବିଧା ନାହିଁ। ପୁରା ଟପ୍ ରିଜଲ୍ଟ। ଦେଖୁନ୍, ରୋଗ ପ୍ରତିରୋଧକ ଶକ୍ତି, ଅମଲରେ, ଓଜନ ହେବାରେ ସବୁ ଏଙ୍ଗଲରୁ ବହୁତ ବଢ଼ିଆ ଡିଜାଇନ କରାହେଇଛି। ଆପଣ ସିନ୍ଦୁର ଥରେ ନିହାତି ଆପଣ ଟ୍ରାଏ କରିପାରିବେ। ଦେଖୁନ୍, ଇ ଧାନକେ ପାଇବାର ଲାଗି ଆପଣ ଫୋନ ନମ୍ବର ଦେଖୁନ୍, ସ୍କ୍ରିନରେ ଦିଆ ହେଇଛି। ଏଇ ଫୋନ ନମ୍ବର ସାଙ୍ଗେ ଯୋଗାଯୋଗ କରିକିରି, ଆପଣ ନିଜର ପାଖର ଥିଲା ଡିଲର ସାଙ୍ଗେ ଯୋଗାଯୋଗ କରିକିରି ଏଟାକେ ଆପଣ ସଂଗ୍ରହ କରିପାରିବେ, କିମ୍ବା ଫୋନ ନମ୍ବରରେ ବି ଆପଣ ପଚାରି ପାରିବେ କେନ୍ ଏଇ ଧାନ ମିଲୁଛେ ବୋଲିକିରି, ଆର୍ କେନ୍ ଜାଗାରୁ ଆପଣ ପାଇପାରିବେ, ତାର ପୁରା ବ୍ୟବସ୍ଥା ସବୁ ରହିଛି। ନିହାତି ହିସାବରେ ଧ୍ୟାନ ଦଉନ୍, ଅପରେସନ ସିନ୍ଦୁର ଭଳିଆ 130ରୁ 135 ଦିନିଆ ମାଲ ବେର୍ନାର ଜମିର ଲାଗି ଗୋଟେ ଟପ୍ ଭେରାଇଟି ବହୁତ ବଢ଼ିଆ ଆସୁଛି, ଯେନ୍ଟାକି ଅପରେସନ ସିନ୍ଦୁରର ହିସାବ ଏଇଟା ପ୍ରଡକ୍ସନକେ ଆହୁରି ଅଧିକ କରିପାରବା। ଆର୍ ଏଇଟାକେ ଆପଣ ଧ୍ୟାନ କରିକିରି ଆପଣ ସଂଗ୍ରହ କରିପାରିବେ ଲକ୍ଷ୍ମୀ ବିନାୟକ ସିଡ୍ ର ସିନ୍ଦୁର। ଫେର୍ ଆଗକେ ଆର୍ ଗୋଟେ ନୂଆ ଭେରାଇଟିର ଭିଡ଼ିଓ ଆମେ ଧରିକିରି ଆସୁଛୁ। ଆଜିର ଭିଡ଼ିଓ କେହି ରଖୁଛୁ। ନମସ୍କାର।